ଧର୍ମ ହଉଛି ଆମ ଦେଶର, ଦେଶର ହଉଛି ହିନ୍ଦୁ ଧର୍ମ, ମାନେ ହିନ୍ଦୁସ୍ତାନ। ଆଉ ଏଠି ଖାଲି ଗୋଟେ ରହିଛନ୍ତି ଉଠା ଚୁଲିଆ, ବୁଝିପାରିଲେ?
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓରେ ମଧ୍ୟ ଜଣେ ଅନ୍ଧଭକ୍ତଙ୍କୁ ଆମେମାନେ ଜବାବ ଦେବା। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମାନେ କି ପ୍ରକାର ଭାବରେ ବିବାଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଆଉ ନିଜେ ଫସି ଯାଉଛନ୍ତି। ପ୍ରଥମେ ଏହି ବ୍ୟକ୍ତି କ'ଣ କହୁଛନ୍ତି, ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ଆମେମାନେ ଜବାବ ଦେବା।
ଏଠି କେବଳ ଉଠା ଚୁଲିଆ କୁହାଯାଇଛି ଖ୍ରୀଷ୍ଟିଆନ ମାନଙ୍କୁ, ବୁଝିଲୁ ବେ? ହେଲା।
ଏହି ଲୋକମାନେ ବିଗତ ଦିନ ଲାଇଭ୍ରେ କିଛି ଅନ୍ଧଭକ୍ତ ପିଲାମାନେ, ଅଶିକ୍ଷିତ ପିଲାମାନେ, ମୁଁ ଡାଇରେକ୍ଟ କହିବି, ଯେଉଁମାନେ ସମ୍ବିଧାନ ଜାଣିନାହାନ୍ତି, ଯେଉଁମାନେ ମୋରାଲିଟି ଜାଣିନାହାନ୍ତି, ସେହି ପିଲାମାନେ କ'ଣ କରୁଥିଲେ? ଅଶୋକର କଥାରେ ପଡ଼ି ଖ୍ରୀଷ୍ଟିଆନ ଲୋକଙ୍କୁ ମାରିବା କଥା ଲାଇଭ୍ରେ କଥା ହେଉଥିଲେ। ଇଭେନ୍ ସେମାନେ ଏହା ମଧ୍ୟ କଥା ହେଉଥିଲେ, ଭାରତରେ କେବଳ ହିନ୍ଦୁ ଧର୍ମର ଲୋକମାନେ ଆଉ ବାକି ସବୁ ଉଠା ଚୁଲିଆ। ପୁନର୍ବାର ମୁଁ ଆପଣଙ୍କ ସମ୍ମୁଖରେ ସେହି ଭିଡ଼ିଓର କ୍ଲିପ୍କୁ ଆପଣଙ୍କ ସମ୍ମୁଖରେ ଶୁଣାଉଅଛି, ଆପଣ ପୁନର୍ବାର ଶୁଣନ୍ତୁ।
ଆଉ ଭାଇ, ହିନ୍ଦୁ ଧର୍ମ ହଉଛି ଆମ ଦେଶର, ଦେଶର ହଉଛି ହିନ୍ଦୁ ଧର୍ମ, ମାନେ ହିନ୍ଦୁସ୍ତାନ। ଆଉ ଏଠି ଖାଲି ଗୋଟେ ରହିଛନ୍ତି ଉଠା ଚୁଲିଆ, ବୁଝିପାରିଲେ?
ଦେଖନ୍ତୁ, ଏଠାରେ ଆପଣମାନେ ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି। You are hearing clearly that that fellow man mentioning that in this India only Hindu people are and another people are came from outside and they are staying here. ସେ ପିଲା ଜଣକୁ କହିବା ପାଇଁ ଚାହୁଁଅଛନ୍ତି ଯେ ଭାରତରେ କେବଳ ହିନ୍ଦୁ ଧର୍ମର, ବାକି ସବୁ ଉଠା ଚୁଲିଆ। ସେ ଡାଇରେକ୍ଟ କ୍ଲିୟର ଷ୍ଟେଟମେଣ୍ଟ ସେ ମେନସନ୍ କରୁଛନ୍ତି, ବାକି ସବୁ ଉଠା ଚୁଲିଆ। ଏଠାରେ କୌଣସି ଭାବରେ ଖ୍ରୀଷ୍ଟିଆନ ମାନେ କେବଳ ଉଠା ଚୁଲିଆ ବୋଲି କୁହାଯାଉ ନାହିଁ। ଏହି ଷ୍ଟେଟମେଣ୍ଟ ନିମନ୍ତେ ସେହି ଛୋଟ ବାଳକଙ୍କୁ କ୍ଷମା ମାଗିବାକୁ ହେବ। ଆଉ ଅଶୋକ କଥାରେ ଏହି ଦୁଇ ଜଣ ପିଲାମାନେ ଡାଇରେକ୍ଟ ଫସିଗଲେ। ଜଣେ କହିଛନ୍ତି, ଖ୍ରୀଷ୍ଟିଆନ ଝିଅମାନଙ୍କୁ 5 ବସ୍ତା ଚାଉଳ ଦେଲେ ସେମାନେ ତାଙ୍କ ପାଖକୁ ଯିବେ। ଯଦି ଦରକାର ପଡ଼ିବ, ଏହି ବିଷୟକୁ ମଧ୍ୟ ସେହି ପିଲା ନାଁରେ ମୁଁ ଡାଇରେକ୍ଟ କ'ଣ କରିବି, ଡାଇରେକ୍ଟ ମୁଁ ତାଙ୍କର ଷ୍ଟେଟମେଣ୍ଟକୁ ଦେଇଦେବି। ଆଉ ଗୋଟେ ବିଷୟ ମନେ ରଖିବେ, ଏହି ଦୁଇ ଜଣ ପିଲାଙ୍କୁ ଅଶୋକ ଡାଇରେକ୍ଟ ସିଧା ଫସେଇ ଦେଲା। ଆଉ ସେହି ଦୁଇ ଜଣ ପିଲାମାନେ କିମ୍ବା ଆଗାମୀ ଦିନମାନଙ୍କ ମଧ୍ୟରେ ଅଶୋକର କଥା ଶୁଣି, ଏହି ଅନ୍ଧଭକ୍ତର କଥା ଶୁଣି ଆସିବେ, ସେମାନେ ସିଧା ସିଧା ଫସିଯିବେ। ଆଉ ଜାଣି ରଖନ୍ତୁ, ଅଶୋକ ଜଣେ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ଆସିଛି। ହିନ୍ଦୁ ଧର୍ମ ନାଁ ନେଇ ସେ ହିନ୍ଦୁମାନଙ୍କୁ ଅପମାନ କରିବା ପାଇଁ ଆସିଛି। ଏଠାରେ ଏହି ଦୁଇ ଜଣ ପିଲାଙ୍କୁ ଆପଣମାନେ ଦେଖିପାରୁଥିବେ। ଏହି ଦୁଇ ଜଣ ପିଲାମାନେ ମଧ୍ୟ ବୁରି ତାରିକା ସେ ଫସି ଯାଇଛନ୍ତି। ଏହି ପିଲା ଜଣକ ଅଶୋକ କଥାରେ ଆସି, ଜୋସରେ ଆସି ହୋସ ହରେଇ ଦେଇଥିଲେ ନିଜର। ଆଉ ସେ କହିଛନ୍ତି ଯେ ଭାରତରେ କେବଳ ହିନ୍ଦୁମାନେ, ବାକି ସବୁ ଉଠାଚୁଲିଆ। ମାନେ ସେ ଡାଇରେକ୍ଟ କହିଛନ୍ତି, ଡାଇରେକ୍ଟ ଯେ ବାକି ସବୁ ଯେତେ ଲୋକ ଆମ ଭାରତ ଦେଶରେ ବସବାସ କରୁଛନ୍ତି, ST, SC, OBC, general, ପ୍ରତ୍ୟେକ ଧର୍ମର ଲୋକମାନେ କ'ଣ, ସେମାନେ ଉଠା ଚୁଲିଆ। ଆମେ ସବୁ ବାହାରରୁ ଆସିକି ଏଠାରେ ଚୁଲି ଜଳାଉଛୁ, ଏଠାରେ ଅଛୁ ଆମେ, ଏହା କହିବା ପାଇଁ ଚାହିଁଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଯଦ୍ୟପି ଯେଉଁ ବ୍ୟକ୍ତି, ଯେଉଁ ପିଲା ଏହି ଷ୍ଟେଟମେଣ୍ଟକୁ ଦେଇଛନ୍ତି, ସେହି ପିଲା ଯଦି ଅଶୋକକୁ ଚୁପ୍ କରୁନାହାନ୍ତି, ଦେନ୍ ଏହି ବିଷୟକୁ ନେଇ ଗୋଟେ ମୁଁ ସିରିଜ୍ ଷ୍ଟାର୍ଟ କରିବି, ଉଠା ଚୁଲିଆ କିଏ, ଭାରତୀୟ କିଏ ବୋଲି ଷ୍ଟାର୍ଟ କରିବି। ଆଉ ପ୍ରତ୍ୟେକ ଭିଡ଼ିଓରେ ସେହି ପିଲାର ଭିଡ଼ିଓ କ୍ଲିପ୍କୁ ମୁଁ ପ୍ଲେ କରିବି। ଏମାନେ ଡରୁଆ, ଆଉ ଡରିଲା ପରେ, ତାଙ୍କର ଭୁଲ ଅଛି ବୋଲି ଜାଣିଲା ପରେ ଅଶୋକ ମଧ୍ୟ ସେ ଭିଡ଼ିଓକୁ ଡିଲିଟ୍ କରିଛନ୍ତି। ଆଉ ସେହି ପିଲା ତ ଇନଷ୍ଟାଗ୍ରାମ ହିଁ I think ସେ ଡିଲିଟ୍ କଲେ। ଜାଣି ରଖ, ଏଟା ଭାରତ, କେଉଁ ବାପାର ଦେଶ ନୁହେଁ। ଏଟା ଦେଶ ସମ୍ବିଧାନରୁ ଚାଲେ, ତମ ଇଚ୍ଛାରୁ ନୁହେଁ। ଏଇଟା ମୁଁ ଆଗରୁ କହିଦେଇ ସାରିଅଛି। ଯଦି ଚାଲିବାର ଅଛି, ସମ୍ବିଧାନ ଅନୁସାରେ କଥା କୁହ, ସମ୍ବିଧାନ ଅନୁସାରେ ଭିଡ଼ିଓ ବନାଅ, ତମର ରିଲିଜିଅନକୁ ପ୍ରଚାର କର, କିଛି ଆପତ୍ତି ନାହିଁ। ତମେ ଯଦି ଆସିକି ଆଣ୍ଡ ସାଣ୍ଡ ବକବାସ କରିବ, ତେବେ ନିଶ୍ଚିନ୍ତ ମାଡ଼ ଖାଇବ, ନିଶ୍ଚିନ୍ତ ତମକୁ ଦଣ୍ଡ ମିଳିବ, ନିଶ୍ଚିନ୍ତ ତମ ପାଇଁ ଜବାବ ଅଛି। ଓକେ, ତ ଏହି ବିଷୟ ସେହି ଦୁଇ ଜଣ ପିଲାମାନଙ୍କୁ ଏବେ ଅଶୋକ ଡାଇରେକ୍ଟ ଫସେଇ ଦେଉଛି।
ଷ୍ଟେଟମେଣ୍ଟ ଦେଇ ଦେଇ ଅଶୋକ ସାଇଡ୍ ହେଇଗଲା ଆଉ ସେ କ୍ଲାରିଫିକେସନ୍ ଦେବା ପାଇଁ ଆସିଅଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଉଠା ଚୁଲିଆ କୁହାଯାଇଥିଲା ବୋଲି ସେ କହିବା ପାଇଁ ଆସିଛନ୍ତି। କହିବା ପାଇଁ ଚାହେଁ, ସେହି ଦୁଇ ଜଣ ପିଲାମାନଙ୍କୁ ମଧ୍ୟ ଅଶୋକ ଜବରଦସ୍ତ ଟାଣିକି ଆଣୁଛି ଆଉ ସେହି ଦୁଇ ଜଣ ପିଲାମାନଙ୍କୁ ଫସେଇ ଦେଉଛି ଆଉ ନିଜେ ସାଇଡ୍ ହେଇଯାଉଛି। ଏବେ ସେହି ଦୁଇ ଜଣ ପିଲାମାନେ ଡାଇରେକ୍ଟ ଫସିଯିବେ, କାରଣ ସେମାନେ ଖ୍ରୀଷ୍ଟିଆନ ଝିଅମାନଙ୍କୁ ନେଇ ବୟାନ ଦେଇଥିଲେ। ଏଣ୍ଡ ସେଇ ପିଲା ଜଣେ ପ୍ରତ୍ୟେକ ଭାରତୀୟ ଲୋକମାନଙ୍କୁ, ହିନ୍ଦୁମାନଙ୍କୁ ଛାଡ଼ି ସେ ସମସ୍ତଙ୍କୁ ଉଠା ଚୁଲିଆ ବୋଲି କହିଛନ୍ତି। ଏଠାରେ ଅଶୋକ ସେଇ ଦୁଇ ଜଣ ପିଲାମାନଙ୍କୁ ଡାଇରେକ୍ଟ ଫସେଇ ଦେଇଛନ୍ତି ଆଉ ସେମାନେ ଦୁଇ ଜଣ ଅଟୋମେଟିକ୍ ଫସି ଯାଇଛନ୍ତି ମଧ୍ୟ। ଏମିତି ହିଁ ଅଶୋକ କଥାରେ ପଡ଼ିବ, ଦେନ୍ ଫସିବ ହିଁ ଫସିବ। ତେଣୁକରି ସାବଧାନ ହୁଅ ଆଉ ଏମିତିକିଆ ମୂର୍ଖମାନଙ୍କ ସଙ୍ଗରେ ଉଠବସ୍ କରିବା ଅପେକ୍ଷା ଶିକ୍ଷିତ ଲୋକମାନଙ୍କ ପାଖକୁ ଯାଇ କିଛି ଶିକ୍ଷା ସଂଗ୍ରହ କର। ଆଉ ମନେ ରଖ, ନେକ୍ସଟ ଟାଇମ୍ ଯଦି ଅଶୋକ ଏହି ବିଷୟକୁ ପୁଣି କ୍ଲିୟର କରିବା ପାଇଁ ଆସିବ ଉଠା ଚୁଲିଆ ବିଷୟରେ, ତେବେ ପୁନର୍ବାର ମୁଁ ସିରିଜ୍ ଷ୍ଟାର୍ଟ କରିବି, ପାର୍ଟ ପାର୍ଟ ଭିଡ଼ିଓ ଆସିବ। ସେହି ଭିଡ଼ିଓରେ ପ୍ରତ୍ୟେକ ସେ ପିଲାର ଭଏସକୁ ମୁଁ ମାନେ ଲଗେଇବି। ତାପରେ ସମସ୍ତେ ଜାଣିବେ ଯେ ଉଠା ଚୁଲିଆ କିଏ, ସେ ପିଲା ଉଠା ଚୁଲିଆ ୟା ଫିର୍ କିଏ, ସବୁ ଧରା ପଡ଼ିଯିବ। ଓକେ, ବହୁତ ବଡ଼ ଭୁଲ କଥା କହିଛି, ଏଇଟା ବିଷୟ ମନେ ରଖିବେ। ତାପରେ ଏହି ପିଲା ଜଣକ ମୋରାଲିଟି କ'ଣ ତାହା ଜାଣିନାହାନ୍ତି। ଏହି ପିଲା ଏହି ଭିଡ଼ିଓରେ ମଧ୍ୟ ଭାଷା କହିଛନ୍ତି, କିନ୍ତୁ ମୁଁ କିଛି ବିଷୟ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ତାଙ୍କର ଗୋଟେ ଛୋଟ ଛୁଆ ଅଛନ୍ତି, ଜଷ୍ଟ ଆପଣ ଦେଖନ୍ତୁ, ତାଙ୍କର ଗୋଟେ ଛୋଟ ଛୁଆ ଅଛନ୍ତି। ତାଙ୍କ ଛୋଟ ଛୁଆ କ'ଣ ଶିଖୁଥିବେ କୁହନ୍ତୁ? ଏଇ ଭିଡ଼ିଓରେ ମୁଁ ସେଇ ଗାଳି ଗୁଡ଼ାକ ମୁଁ ଶୁଣାଇବା ପାଇଁ ଚାହେଁ ନାହିଁ। ଏମାନେ ପବ୍ଲିକରେ ଧର୍ମ ନାମରେ ଆସି କେମିତି ମାନେ ଏମାନେ ଗାଳି କରୁଛନ୍ତି। ଏ ଭିଡ଼ିଓରେ ଓପେନଲି ଗୋଟେ ଗାଳି କରିକି ଭିଡ଼ିଓ ପକାଇ ପାରୁଛି। ଆମକୁ ତ ସେଇଟା ଲୋକମାନଙ୍କ ସାମ୍ନାରେ ଶୁଣିବା ପାଇଁ ଲାଜ ଲାଗୁଛି। ଏମାନେ କେମିତି ପବ୍ଲିକଲି ଗାଳି କରୁଛନ୍ତି? ତା ପଛରେ ଗୋଟେ ତାର, I think, ତାଙ୍କର ଛୁଆ ଥିବ। ତା ଛୁଆ ଉପରେ ୟାର ବ୍ୟବହାର, ୟାର କଥାବାର୍ତ୍ତା କ'ଣ ପ୍ରଭାବ ପକାଇବ? ଏତେ ଛୋଟ ପିଲାର ଜୀବନ ମଧ୍ୟ ଇଏ ତାର ନଷ୍ଟ କରିଦେଉଛି। କ'ଣ ଏ ପିଲା ଜଣେ ଚନ୍ଦନ ଟୀକା ଲଗେଇଦେଲେ କ'ଣ ହିନ୍ଦୁ ହେଇଗଲା? ବିଲକୁଲ ନୁହେଁ। ଇଏ ଡାଇରେକ୍ଟ ହିନ୍ଦୁ କମ୍ୟୁନିଟିକୁ, ହିନ୍ଦୁ ଧର୍ମକୁ ଅପମାନ କରିବା ପାଇଁ ଆସିଛି। ସଙ୍ଗେ ସଙ୍ଗେ ତା ପଛରେ ଯେଉଁ ଛୋଟ ପିଲା ଅଛି, ତାର ଭବିଷ୍ୟତ କ'ଣ ହେବ ଆପଣ ଥରେ ଚିନ୍ତା କରନ୍ତୁ। ମାନେ ପ୍ରଥମ ଟିଚର ହେଉଛନ୍ତି ବାପା ମା। ପିଲାମାନେ ବାପା ମାଆଙ୍କ ଠାରେ ବଢ଼ନ୍ତି ଆଉ ବାପା ମା କ'ଣ କରନ୍ତି, କେମିତି ହରକତ କରନ୍ତି, କେମିତି କଥାବାର୍ତ୍ତା କରନ୍ତି, ସେହି ପ୍ରଭାବରେ ପିଲାମାନେ ବଢ଼ିଥାନ୍ତି। ସେ ଛୋଟ ପିଲାର ବୟସ ବା କ'ଣ ହେଇଥିବ? 2 ବର୍ଷ କିମ୍ବା 3 ବର୍ଷ ହେଇଥିବ। ଏବେ ଜଷ୍ଟ ବାପା ମା ବୋଲି ଡାକୁଥିବ, ନଚେତ୍ କିଛି କିଛି କଥା କହିପାରୁଥିବ। ସେ ପିଲାର ଭବିଷ୍ୟତ କ'ଣ ହେବ, ତା ବିଷୟରେ ମଧ୍ୟ ଏହି ଅନ୍ଧଭକ୍ତର ଚିନ୍ତା କିଛି ନାହିଁ। ହିନ୍ଦୁ ନାଁରେ ଆସିକି ହିନ୍ଦୁମାନଙ୍କୁ ବଦନାମ କରିବା ପାଇଁ ଆସିଛି। କ'ଣ ହିନ୍ଦୁ ଧର୍ମରେ ଛୋଟ ପିଲାମାନଙ୍କ ସାମ୍ନାରେ କି ପ୍ରକାର କଥାବାର୍ତ୍ତା କରିବେ, ତାହା ବି କ'ଣ ଶିକ୍ଷା ଦିଆଯାଉନାହିଁ କି? ତେବେ ହିନ୍ଦୁ ଧର୍ମ ଏତେ ଭଲ ଭଲ, ଦେନ୍ ଏହି ପିଲା ହିନ୍ଦୁ ଧର୍ମର ନାଁ ନେଇ ହିନ୍ଦୁମାନଙ୍କୁ କି ପ୍ରକାର ସୋସିଆଲ ମିଡ଼ିଆରେ ପ୍ରେଜେଣ୍ଟ କରୁଛି, ଏହି ବିଷୟ ହିନ୍ଦୁମାନେ ବୁଝିବା ଦରକାର। ଆଉ ଏହି ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ମଧ୍ୟ ହେବା ଦରକାର। ଏହି ଭିଡ଼ିଓରେ ଅନେକ ଭାଷା ମଧ୍ୟ କହିଛି। ସେହି ଭାଷାର ପ୍ରଭାବରେ ସେ ପିଲା ମଧ୍ୟ ଯେତେବେଳେ ବଢ଼ିବ, ନିଶ୍ଚିନ୍ତ ଗାଳି କରିବ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ଆଣସାଣ କଥା କହିବ, ଯେମିତି କହୁଛନ୍ତି। କାହିଁକି? କାହିଁକି ନା ଇଏ ତାଙ୍କ ବାପାଙ୍କୁ ସେମିତି କି ବଢ଼ିବାରେ ସେ ଦେଖିଛି। ଆମ ବାଇବଲରେ ବାପା ମା ପିଲାମାନେ କେମିତି ରହିବା ଦରକାର, କେମିତି କଥା କହିବା ଦରକାର, ମୋରାଲିଟି କ'ଣ ବାଇବଲ ଆମମାନଙ୍କୁ ଶିଖାଏ। ଆମେ ଖ୍ରୀଷ୍ଟିଆନ, ମୁଁ ଟେଷ୍ଟିମନି ଦେବା ପାଇଁ ଚାହେଁ। ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ବନେଇଛି। ଏହି ପିଲା କିମ୍ବା ହିନ୍ଦୁ ପିଲାମାନେ ଅନେକ ମୋତେ ଗାଳି କରିକି କମେଣ୍ଟ କରିଛନ୍ତି, ଇଭେନ୍ ଅଶୋକ ମଧ୍ୟ ଗାଳି କରିଛି। କାହିଁ ମୁଁ ତ ଏମାନଙ୍କୁ ଗାଳିରେ ଜବାବ ଦେଇନାହିଁ। ମୁଁ ବି ତ ଖ୍ରୀଷ୍ଟିଆନଟିକୁ ପ୍ରଚାର କରିବା ପାଇଁ ଆସିଛି, ଯୀଶୁଙ୍କୁ ପ୍ରଚାର କରିବା ପାଇଁ ଆସିଛି। ମୁଁ କାହିଁକି ମୁଁ ଭାଷା କହୁନି?
ଭାଇ, ବାଇବଲରେ ଆମମାନଙ୍କୁ ଭାଷା କହିବା ପାଇଁ ହିଁ ମନା କରାଯାଇଅଛି। ଏମିତି ହିଁ ହିନ୍ଦୁ ଧର୍ମରେ ଗାଳି କରିବା ପାଇଁ କୁହାଯାଏ ନାହିଁ, ଗାଳି କରିବା ପାଇଁ କୁହାଯାଏ ନାହିଁ। କେଉଁ ଧର୍ମ ଗାଳି କରିବା ପାଇଁ କହିବ ନାହିଁ। କିନ୍ତୁ ଏହି ପିଲା ଜଣକ ହିନ୍ଦୁ କ'ଣ ତାହା ବି ଜାଣିନାହିଁ, ହିନ୍ଦୁ ଧର୍ମ କ'ଣ ତାହା ଜାଣିନାହିଁ, ହିନ୍ଦୁ ଧର୍ମଶାସ୍ତ୍ର କ'ଣ ତାହା ବି ଜାଣିନାହିଁ, ହିନ୍ଦୁ ଧର୍ମର ଶିକ୍ଷା କ'ଣ ତାହା ବି ଜାଣିନାହିଁ। ଆସିଲା ଆଉ ହିନ୍ଦୁଙ୍କ ନାମରେ ଲଢ଼ିବା ପାଇଁ, ହିନ୍ଦୁମାନଙ୍କୁ ଓଲଟା ବଦନାମ କରିବା ପାଇଁ ଆସିଛି। ତ ମୁଁ ଚାହିଁବି ଏହି ପିଲାକୁ ହିନ୍ଦୁମାନେ ହିଁ ବୁଝାନ୍ତୁ, ନଚେତ୍ ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ଭାଇ ହିଁ ହିନ୍ଦୁ ଧର୍ମର ଅପମାନର କାରଣ ହେବ। ଯଦି ଏହି ପିଲା ହିନ୍ଦୁ ଧର୍ମ ହେଇକି ଖ୍ରୀଷ୍ଟିଆନ ବିଷୟରେ କଥା କହିବ, ବାଇବଲକୁ ନେଇ କଥା କହିବ, ଯୀଶୁଙ୍କୁ ନେଇ କଥା କହିବ, ଦେଖ, ଖୋଲା ଖୋଲା ପୁରୁଣା ଶାସ୍ତ୍ର, ପୁରାଣ ଶାସ୍ତ୍ର, ବେଦ, ଉପନିଷଦ କାଢ଼ିକି ଆମେ ୟାଙ୍କୁ ତା ତାରିକାରେ ଜବାବ ଦେବୁ। ତାହାଦ୍ୱାରା ହିନ୍ଦୁ ଧର୍ମ ବଦନାମ ହେବ ଆଉ ସେହି ବଦନାମ ହେବାର କାରଣ କେବଳ ଅଶୋକ ହେବେ। ଭଲ ହେବ କି ଇଏ ନିଜର ଧର୍ମକୁ ପ୍ରଚାର କରୁ, ଖ୍ରୀଷ୍ଟିଆନଟି ବିଷୟରେ କିଛି ନ କହୁ। ତ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓକୁ ନେଇ କ'ଣ କହିବେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.